ଦିନ ଦ୍ବିପହରରେ ବ୍ୟାଙ୍କରେ ପଶି ମାରଣାସ୍ତ୍ର ଦେଖାଇ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରାଇ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବରୁଣଗଢ଼ିଆସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଆଜି ଅପରାହ୍ନ 2ଟା ସମୟରେ ବାଇକ୍ରେ ଆସି 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶି ପ୍ରଥମେ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏହାପରେ ବ୍ୟାଙ୍କର ସିସିଟିଭି କନେକ୍ସନ କାଟିବା ପରେ ବ୍ୟାଙ୍କର କ୍ୟାସିୟରଙ୍କୁ ଭୁଜାଲିରେ ଆକ୍ରମଣ କରି ଲକରରୁ ଲକ୍ଷାଧିକ ଲୁଟ୍ କରିବା ପରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବାହାର ପଟୁ ତାଲା ପକାଇ ଚମ୍ପଟ ମାରିଛନ୍ତି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ବ୍ୟାଙ୍କ ଭିତରେ ପଶି କର୍ମଚାରୀମାନଙ୍କୁ ବାହାରକୁ ବାହାର କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଲୁଟେରାମାନେ ବଙ୍ଗଳା ଭାଷାରେ କଥା ହେଉଥିବା ନେଇ ଗ୍ରାହକମାନେ ସୂଚନା ଦେଇଛନ୍ତି।
ଲୋକ ମୁହଁରେ ଦି ତିନି ଜଣ ହଉଛି ମୁହଁରେ ମାରି ନାହାନ୍ତି ମାସ୍କ, ଆଉ ଦି ତିନି ଜଣ ମୁହଁରେ ମାସ୍କ ଲଗେଇଛନ୍ତି। ଆମେ ସିସିଟିଭିରେ ଯଦି ଦେଖାଯିବ ନା, ମୁଁ ଚିହ୍ନି ନେବି। ଗୋଟେ ବୁଢା ହେଇକି ପତଳା ହେଇକି ଲୋକଟା।
ଭିତରେ ଏତିକି ଲୋକ ଥିଲେ?
ହଁ, ଭିତରେ ସେମାନେ ଥିଲେ।
ମ୍ୟାନେଜର କୋଉଠି ଥିଲେ?
ମ୍ୟାନେଜର ବି ହଉଛି ଗୋଟେ ଜାଗାରେ ଥିଲେ।
ସମସ୍ତେ ଗୋଟେ ଜାଗାରେ ନେଇଥିଲେ?
ଗୋଟେ ଜାଗାକୁ ଗୁଛେଇ ଦେଇଥିଲେ। ତାପରେ ମୁଁ ଜାଣିନି, ପଶି ଆସିଛି। ପଶି ଆସିଲାକୁ ମତେ ବି ବେକରେ ଭୁଜାଲି ଲଗେଇକି ଧକ୍କା ମାରିକି।
ଆଗେ ସାର୍, ମୁଁ କ୍ୟାସ୍ରେ ବସିଥିଲି, ଇଏ ସାର୍ ପେମେଣ୍ଟ, ବୁଝିଲେ କି? ମୁଁ ଆକାଉଣ୍ଟ କରି ସେ ପଛଆଡ଼ୁ ଛୁରୀ ନେଇକି ଆଇଲା। ସେ ଯେତେବେଳେ ଦେଖେଇଲା, ଏ ଉଠ ଉଠ, ନିକାଲ ନିକାଲ, ଏଇ କହିଲା, ସବୁ ପଇସା ଯାହା ଥିଲା କାଢି।
ବଙ୍ଗାଳୀ ସବୁ।
କେତେ ଜଣ ଆସିଥିଲେ?
ଆଠ ଜଣ, ଆଠ ଜଣ।
ସେଠି ସାର୍ ଆମ ଜୀବନକୁ ତ ମୋ ପିଠି ତ ମାରିଲେ, ମୋ କୁଆଡ଼େ କେତେ ଜଣ ଆଉ ଲୋକ।
ପୁରା ଧଳା ଡ୍ରେସ୍ ପିନ୍ଧିଛନ୍ତି, ଜଣେ ଗୋଟେ ଗେରୁଆ ଡ୍ରେସ୍।
ଆଉ
ତିନି ଜଣ ମୁଖା ପିନ୍ଧୁନଥିଲେ, ଆଉ ସମସ୍ତେ ମୁଖା ପିନ୍ଧିଥିଲେ?
ହଁ, ଦି ଜଣ ମୁହଁର ଦେଇଛନ୍ତି, ଆଉ ଦି ଜଣ ହଉଛି ଦେଇନାହାନ୍ତି। ସେମାନେ ଭୁଜାଲି ଧରିଥିଲେ, ଦି ଜଣ ଭୁଜାଲି ଧରିଥିଲେ, ସେମାନେ ମାସ୍କ ଦେଇଛନ୍ତି। ଆଉ ଜଣେ ଯେ ଭୁଜାଲି ଧରିଥିଲା, ସେ କିନ୍ତୁ ଦେଇନି ମାସ୍କ। ଆଉ ଜଣେ ପୁରା ପୁରା ବାଙ୍ଗରା ହେଇକି ଗେରୁଆ ବସ୍ତ୍ର ପିନ୍ଧିଛି ପୁରା।
ସବୁ ବଙ୍ଗଳାରେ କଥା ହଉଥିଲେ?
ବଙ୍ଗାଳୀ, ବଙ୍ଗାଳୀ, ସବୁ ବଙ୍ଗାଳୀ, ପୁରା ଗେରୁଆ ବସ୍ତ୍ର। ମୋବାଇଲ ପରା ଛଡ଼େଇ ନେଇଗଲେ ସାରଙ୍କ ସବୁ।
ସାର୍ ମୋବାଇଲ ନେଇ ପଳେଇଛନ୍ତି?
ହଁ, ମୋବାଇଲ ନେଇଗଲେ।
କେତେଟା ମୋବାଇଲ ଯାଇଛି?
ତିନିଟା ନେଇଗଲେ, ଗୋଟେ ଗୋଟେ ଏଇଠି ଫାପୁଡ଼ି।
Phone, phone.
Balasore ବସ୍ତାରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।